ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଆଜି ପଣା ସଂକ୍ରାନ୍ତି, ଆମ ଓଡ଼ିଆ ନବବର୍ଷର ଆରମ୍ଭ। ଏଥର ପଣା ସଂକ୍ରାନ୍ତି 14 ଏବଂ 13 ଦୁଇଟି ଦିନରେ ପଡ଼ିଛି। ଆମର ବିରଜା ପାଞ୍ଜି ଅନୁସାରେ ଆଜି 13 ତାରିଖରେ ଆମେ ପଣା ସଂକ୍ରାନ୍ତି ପୂଜା କରୁଛୁ। ଏହି ପଣା ସଂକ୍ରାନ୍ତିରେ ତୁଳସୀ ଓ ବେଲ ଗଛରେ ଠେକି ବନ୍ଧାଯାଇ ସେଥିରେ ପାଣି ଦିଆଯାଏ। କାହିଁକିନା ବୈଶାଖ ଜ୍ୟେଷ୍ଠ ମାସରେ ପ୍ରଚଣ୍ଡ ଗରମ ହୁଏ, ସେଥିପାଇଁ ସେ ଗଛ ଗୁଡ଼ିକ ସବୁ ନ ଶୁଖିବା ପାଇଁ ସେଥିପାଇଁ ଆମେ ଠେକି ବାନ୍ଧି ଆମେ ପାଣି ଦିଅନ୍ତି। ଆମ ସନାତନ ଧର୍ମରେ ତୁଳସୀ ପୂଜାର ମହତ୍ତ୍ୱ ବହୁତ ଅଧିକ। ମୁଁ ମଧ୍ୟ ତୁଳସୀ ପୂଜା କଲି। ଦେଖନ୍ତୁ, ମୁଁ ଗୋଟେ ଠେକିରେ ରଙ୍ଗ ଦେଇ ତାକୁ ଗଛରେ ବାନ୍ଧିଲି ଏବଂ ମା ବୃନ୍ଦାବତୀକୁ ବସ୍ତ୍ର ଏବଂ ଶଙ୍ଖା ବାନ୍ଧିଲି। ତାପରେ ମୁରୁଜ ପକାଇଲି। ତୁଳସୀ ଚଉରା ଏବଂ ତୁଳସୀ ମୂଳରେ ପରିଷ୍କାର କରି ଧୋଇ ସଫାସୁତୁରା ରଖିବା ଉଚିତ। ମୁଁ ମଧ୍ୟ ସବୁ ଧୋଇ ସଫାସୁତୁରା ତୁଳସୀ ମୂଳରେ କରିଛି। ଦେଖନ୍ତୁ, ମୁଁ ରଙ୍ଗୋଲି କେଉଁପରି ଭାବରେ ଶୀଘ୍ର ଶୀଘ୍ର ପକାଇ ଦେଉଛି। ତୁଳସୀ ମୂଳରେ ରଙ୍ଗୋଲି ପକାଇଲେ ଶୁଭ ମନାଯାଏ। ଯିଏ ଯେମିତି ପ୍ରକାର ଆସେ ସେଇ ପ୍ରକାର ପକାଇବେ ଚଳିବ। ମୋତେ ଯେଉଁପରି ଆସୁଛି, ମୁଁ ମଧ୍ୟ ସେହିପରି ପକାଉଛି। ଏ ଚା ଛଣାରେ ରଙ୍ଗୋଲି ପକାଇବା ବହୁତ ଶୀଘ୍ର ହୋଇଯାଏ। ଆଜି ମଧ୍ୟ ହନୁମାନ ଜୟନ୍ତୀ। ଆମର ହନୁମାନ ମନ୍ଦିରରେ ଆଜି ମଧ୍ୟ ହନୁମାନ ପୂଜା କରାଯାଉଛି। ଆଜି ପୂର୍ବପୁରୁଷଙ୍କ ସମାଧିରେ ମଧ୍ୟ ଠେକି ବନ୍ଧାଯାଏ ଓ ମାସ ସାରା ନେକେ, ବୈଶାଖ ମାସ ସାରା ନେକେ ସମାଧି ଉପରେ ସେ ଯେ ଠେକିରେ ପାଣି ଦିଆଯାଏ। ଆମ ପୂର୍ବପୁରୁଷ ଶାନ୍ତି ରହିଲେ ଆମର ସୁଖ ମିଳିଥାଏ। ପିତୃଦୋଷ ଥିଲେ ଘରେ ଅଶାନ୍ତି ଓ ରୋଗ ଏହା ମଧ୍ୟ ଲାଗି ରୁହେ। ସେଥିପାଇଁ ପିତୃଦୋଷ ନିବାରଣ ପାଇଁ ଆମେ ମଧ୍ୟ ପୂର୍ବପୁରୁଷଙ୍କ ସମାଧିରେ ଠେକି ବାନ୍ଧି ପୂଜା କରିବା ଉଚିତ। ମୁଁ ମଧ୍ୟ ଆଜି ଆମ ପୂର୍ବପୁରୁଷଙ୍କ ସମାଧିରେ ଠେକି ବାନ୍ଧି ପୂଜା କଲି, ତାହା କିନ୍ତୁ ମୁଁ ଦେଖାଉ ନାହିଁ। ଦେଖନ୍ତୁ, ମୋ ରଙ୍ଗୋଲି ପକାଟି କେମିତି ଲାଗିଲା। ଦୀପ ଲଗାଇଲି। ସବୁ ପୂଜାରେ ଦୀପ ଲଗାଇବା ଉଚିତ। ବିନା ଦୀପରେ କୌଣସି ପୂଜା କରାଯାଏ ନାହିଁ। ତାପରେ ଧୂପ ଲଗାଇଲି। ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟ ବର୍ଦ୍ଧିନୀ, ଆଧିବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ଓଁ ଶ୍ରୀ ତୁଳସୀ ନମଃ। ମା ବୃନ୍ଦାବତୀଙ୍କୁ ସିନ୍ଦୁର ଲଗାଇଲି ଏବଂ ପତ୍ରରେ ଗଛରେ ମଧ୍ୟ କିଛି ସିନ୍ଦୁର ଲଗାଇଲି। ତାପରେ ଗଛରେ ଜଳ ଦେଲି। ତାପରେ ଫୁଲ ମଧ୍ୟ ଦେଲି। ଆଉ ଭୋଗ ମଧ୍ୟ ଦେଲି। ଆଳତି ମଧ୍ୟ କଲି। ମୋ ପୂଜାଟି କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।